ନା ବିରି ବାଟିବାର ଝାମେଲା, ନା ଚାଉଳ ବାଟିବାର ଝାମେଲା। ଆଜି ଚାଲନ୍ତୁ ବନେଇବା ପ୍ରଥମାଷ୍ଟମୀ ହଳଦୀ ପିଠା ବିନା ବିରି, ବିନା ଚାଉଳରେ। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମମ୍ସ କିଚେନ୍ କୁଇନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହଳଦୀ ପିଠା ବନେଇବା ପାଇଁକି ପ୍ରଥମେ ଆମେ ଏଠି ସୁଜି ନେବା। ତ ସୁଜି ଏଠି 1.5 କପ୍ ସୁଜି ନେବା, ଛୋଟ ଦାନାବାଲା ନେବା, ବଡ଼ ଦାନାବାଲା ନେବେନି, ପିଠା ଭଲ ହେବନି। ତା ସାଙ୍ଗକୁ 1.5 କପ୍ ସୁଜି ପାଇଁକି ଗୋଟେ ବଡ଼ କପ୍ ଖଟା ଦହି ନେବା। ତା ସାଙ୍ଗକୁ ଏଠି ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇକି ଆକୁ ପ୍ରଥମେ ମିଶାଇ ନେବା। ତ ଦେଖନ୍ତୁ, ଏଠି ମୁଁ ଦହି ସହିତ ସୁଜି ଭଲ ଭାବେ ମିଶାଇ ନେଲି। ଆଉ ଏଠି ଦେଖନ୍ତୁ, ଛେନା ପାଣି ନେବା। ତ ଛେନା ପାଣି ଆପଣମାନେ ଯଦି ଛେନା କାଟୁଛନ୍ତି, ତାହେଲେ ଛେନା ପାଣି ଫୋପାଡ଼ିବେନି। ତ ଏଠି ଗୋଟେ ବଡ଼ କପ୍ ଛେନା ପାଣି ନେବା। ଆଉ ଅବଶ୍ୟଇ ଆପଣମାନେ ଉଷୁମ ନେବେ, ଥଣ୍ଡା ବିଲକୁଲ ନେବେନି। ଉଷୁମ ରହିଲେ ସୁଜିଟାରେ ଆମର ପକେଇଲେ ସୁଜି ନରମ ହେବ, ଫୁଲିବ ଆଉ ପିଠା ବି ମଧ୍ୟ ଭଲ ହେବ। ତ ଆକୁ ଅଳ୍ପ ଅଳ୍ପ କରିକି ମିଶାଇ ନେବା, ମିଶାଇକି ଭଲ ଭାବେ ଗୋଳେଇ ନେବା। ତ ଏଠି ଦେଖନ୍ତୁ, ସବୁ ଆଉ ଯେତିକି ଥିଲା ଭଲ ଭାବେ ଦେଇକି ଗୋଳେଇ ନେଇଛି। ଦେଖନ୍ତୁ, ଏମିତି ହିଁ ରଖିବେ। ତା ସାଙ୍ଗକୁ ଏଠି ପିଠା ଟିକେ ଟେଷ୍ଟ କରିବା ପାଇଁକି ଗୋଟେ ଚାମଚ ଚିନି ମିଶାଇବା। ଚିନି ବି ପକାଇଲା ପରେ ଆକୁ ଭଲ ଭାବେ ଗୋଳେଇ ନେବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ନେଲି ଚିନି ପକାଇକି। ତ ଏବେ ୟାକୁ ଘୋଡ଼େଇକି 15ରୁ 20 ମିନିଟ୍ ପାଇଁକି ଛାଡ଼ିବା। ଏପଟେ ଦେଖନ୍ତୁ, ଗ୍ୟାସରେ ଗୋଟେ କଡ଼େଇ ବସେଇ ନେବା। ସେଇ କଡ଼େଇରେ 1.5 କପ୍ ନଡ଼ିଆ ଦେବା। ତ ଏଠି ମୁଁ ଗୋଟେ ନଡ଼ିଆ କୁରିକି ନେଇଛି, 1.5 କପ୍ ନଡ଼ିଆ ବାହାରିଛି। ତ 1.5 କପ୍ ନଡ଼ିଆ ପକାଇ ସାରିଲା ପରେ ଆଉ ଯେଉଁ ଛେନା ମୁଁ ଛିଣ୍ଡେଇକି ନେଇଛି, ଏଠି ହାଫ୍ ଲିଟର କ୍ଷୀରରୁ ମୁଁ ଛେନା ବାହାର କରିକି ନେଇଛି। ତ ଛେନା ବି ଆମେ ଏଇଥିରେ ମିଶାଇ ନେବା। ଆଉ ଏଠି ଦେଖନ୍ତୁ, ଗୋଟେ ବଡ଼ କପ୍ ହେଉଛି ଗୁଡ଼ ନେବା ବା ଆପଣମାନେ ଚିନି ବି ନେଇପାରିବେ। ତ ଗୁଡ଼ ପକାଇକି ଭଲ ଭାବେ ଆକୁ ମିଶାଇ ନେବା। ତାକୁ ଆମେ ପୁର ବନେଇ ନେବା। ଏଇ ଦେଖନ୍ତୁ, ପ୍ରାୟତଃ ଆମର ଏଠି ପୁରଟା ହେଇଗଲାନି। ଏବେ ଏଇଥିରେ ହାଫ୍ ଚାମଚ ଗୁଜୁରାତି ପାଉଡ଼ର, ହାଫ୍ ଚାମଚ ଗୋଲମରିଚ ପାଉଡ଼ର ମିଶାଇକି ଆକୁ ଗୋଟେ ମିନିଟ୍ ପାଇଁକି ଗୋଳେଇ ନେବା। ତ ଏଇ ଦେଖନ୍ତୁ, ମୁଁ ଗୋଳେଇ ନେଲି। ତ କେମିତି ଜାଣିବା ପୁରଟା ଆମର ହେଇଛି କି ନାହିଁ? ହାତକୁ ଯେମିତି ହାଲୁକା ଚିପ୍ ଚିପ୍ ଲାଗୁଥିବ, ଜାଣିବେ ଯେ ପୁରଟା ଆମର ପ୍ରସ୍ତୁତ ହେଇଗଲାଣି। ଏପଟେ ବି ଆମର ବେଟରଟା 15ରୁ 20 ମିନିଟ୍ ହେଇଗଲାନି। ଦେଖିପାରୁଥିବେ, ଆଗ ଅପେକ୍ଷା ଆମର ଟିକେ ଫୁଲିଗଲାନି। ଏଇ ଦେଖନ୍ତୁ, ଚାମଚରେ ଉଠେଇକି ମୁଁ ଦେଖାଉଛି। ଏମିତି ହିଁ ରଖିବେ, ୟାଠୁ ଗାଢ଼ା କି ୟାଠୁ ପତଳା କରିବେନି, ପିଠା ଭଲ ହେବନି। ତାପରେ ଯେହେତୁ ଆମେ ପ୍ରଥମାଷ୍ଟମୀ ହଳଦୀ ପତ୍ର ପିଠା ବନେଇବା, ସେଥିପାଇଁ କିଛି ହଳଦୀ ପତ୍ର ନେବା। ତ ମୁଁ ଏଠି ହଳଦୀ ପତ୍ର କିଛି ଧୋଇକି ନେଇଛି। ଗୋଟେ ହଳଦୀ ପତ୍ରକୁ ଦୁଇ ଖଣ୍ଡ କରି ନେଇଛି। ଯଦି ୟାଠୁ ବଡ଼ ନିଅନ୍ତି, ତାହେଲେ ତିନି ଖଣ୍ଡ କରି ବି ନେଇପାରିବେ। ଭଲ ଭାବେ ଧୋଇ ନେବେ। ତ ମୁଁ ଏଇସବୁ ଏମିତି ଧୋଇକି ସବୁଗୁଡ଼ିକ ପତ୍ର ଏମିତି ରଖିଛି। ତାପରେ ଗୋଟେ ପ୍ଲେଟ୍ରେ ଗୋଟେ ହଳଦୀ ପତ୍ର ଥୋଇବା। ଏବେ ଯେଉଁ ବେଟରଟା ଆମେ ବନେଇକି ରଖିଥିଲେ, ସେଇଥିରେ ହାଫ୍ ଚାମଚ ଖାଇବା ସୋଡ଼ା ମିଶାଇବା। ଅଧିକା ପକାଇବେନି, ପିଠା ଭଲ ହେବନି। ତ ହାଫ୍ ଚାମଚ ପକାଇବେ। ତାପରେ ସାଙ୍ଗେ ସାଙ୍ଗେ ଗୋଳେଇ ନେବା। ଯେତେବେଳେ ଆପଣମାନେ ପିଠା ବନେଇବେ, ସାଙ୍ଗେ ସାଙ୍ଗେ ଖାଇବା ସୋଡ଼ା ପକାଇବେ, ତା ଆଗରୁ ପକାଇବେନି। ଏବେ ଗୋଟେ ଚାମଚ ହଳଦୀ ପତ୍ରରେ ଆମେ ଗୋଟେ ବେଟର ଦେଇକି, ଗୋଟେ ଚାମଚ ବେଟର ଏମିତି ଲମ୍ବା କରିକି ଦେଇକି ତାକୁ ସବୁଆଡ଼େ ଏମିତି ଲଗେଇ ନେବା ଟିକେ।
ମୁଁ ଯେମିତି କରୁଛି, ଆପଣମାନେ ସେମିତି କରିବେ, ଦେଖିବେ ବହୁତ ବଢ଼ିଆ ହେବ ପିଠାଟା ଆମର। ଏମିତି ଦେଖିଲେ। ତାପରେ ଯେଉଁ ଆମେ ଛେନା ଆଉ ନଡ଼ିଆ ପୁର ପ୍ରସ୍ତୁତ କରିକି ରଖିଛୁ, ତାକୁ ଏଇଥିରେ 2 ଚାମଚ ଏମିତି ଲମ୍ବା କରିକି ପିଠା ଉପରେ ଏମିତି ଦେବା। ସବୁଆଡ଼େ ଏମିତି ଟିକେ ଲଗେଇ ନେବା, ଯାହାଫଳରେ ପିଠାଟା ଆମର ବହୁତ ସୁଆଦିଆ ଲାଗିବ। ଗୋଟେ ପଟେ ନ ରହିକି ସବୁଆଡ଼େ ଏମିତି ଯଦି ପୁରଟା ଦେଇଦେବେ, ବହୁତ ବଢ଼ିଆ ହେବ। ତାପରେ ଆମେ ପିଠାକୁ ଏମିତି କଭର୍ କରି ନେବା। ମୁଁ ଯେମିତି କରୁଛି, ଆପଣମାନେ ସେମିତି କରିବେ, ଦେଖିବେ। ଏଇ ଦେଖନ୍ତୁ, ଏମିତି। ତ ଏମିତି ଏବେ ପିଠା ଆମର ଗୋଟେ ହେଇଗଲା। ଆଉ ଗୋଟେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ତ ଆଉ ଗୋଟେ ଏମିତି ଏମିତି ହେଉଛି ହଳଦୀ ପତ୍ର ଆଣିବା, ପୁଣି ଏମିତି ଲଗେଇ ନେବା। ଆପଣମାନେ ଏଇ ପିଠାଟା କଦଳୀ ପତ୍ରରେ ବି କରିପାରିବେ। ତ ଏମିତି ଗୋଟେ ଚାମଚ ଦେଇକି ତା ଉପରେ ଏମିତି 2 ଚାମଚ ପୁର ଏମିତି ଦେଇଦେବା। ଏମିତି ଦେଇକି ତାକୁ ପୁଣି ତାକୁ ଫୋଲ୍ଡ କରିନେବା। ଏ ଦେଖନ୍ତୁ, ଏମିତି ମୁଁ କରିନେଲି। ତ ସବୁଗୁଡ଼ିକ ଆଉ ଯେତିକି ଅଛି ଆମେ ଏମିତି ବନେଇ ନେବା। ତ ଏଇ ଦେଖନ୍ତୁ, ଆଉ ଯେତିକି ଥିଲା ମୁଁ ବନେଇ ନେଇଛି ଏଠି। ତାକୁ ସାଇଡ଼ରେ ରଖିବା। ଏପଟେ ଦେଖନ୍ତୁ, ଗ୍ୟାସ୍ରେ ମୁଁ କିଛି ପାଣି ଦେଇଦେଇଛି ଗୋଟେ କଡ଼େଇରେ। ତାପରେ ଗୋଟେ କଣା ଥାଳି ନେବା, ହୋଲ୍ ବାଲା। ତ ଆପଣମାନେ ଯାହା ବି ନେଉଛନ୍ତି, ଡେକ୍ଚି ଉପରେ ଯଦି ଯାହା ବି ଥୋଇବେ, ସେଥିରେ ହୋଲ୍ ବାଲା ଥିବ, ସେମିତିକା ନେବେ। ପାଣି ଫୁଟିଲା ପରେ ଯାଇକି ଆମେ ପିଠା ଗୁଡ଼ିକ ତା ଉପରେ, ସେ ଥାଳି ଉପରେ ଏମିତି ପିଠା ଗୁଡ଼ିକ ଦେଇଦେବା। ସବୁଗୁଡ଼ିକ ପିଠା ଆମେ ଭଲ ଭାବେ ଏମିତି ଦେବା, କିନ୍ତୁ ପାଣିଟା ଫୁଟିବା ଦରକାର ଅଛି। ପାଣି ଫୁଟିଲା ପରେ ହିଁ ଯାଇକି ସେ ଥାଳି ଉପରେ ଆପଣମାନେ ପିଠା ଥୋଇବେ, ତା ଆଗରୁ ଥୋଇବେନି। ତାପରେ ଗୋଟେ କଭର୍ କରିନେବା। ତ କଭର୍ ଏମିତି କରିବେ ଯେମିତି ସାଇଡ଼୍ର ଆମର ବାମ୍ଫ ବାହାରି ନଯିବ, ସେମିତି କଭର୍ କରିବେ। ତାପରେ ଏଇ ଦେଖନ୍ତୁ, ଏଇ ହୋଲ୍ ଯେଉଁ ଅଛି, ସେଇ ହୋଲ୍ରେ ମୁଁ ଯେଉଁ କଦଳୀପତ୍ର ଦାଣ୍ଡି ତାକୁ ଏମିତି ପୂରେଇକି କଭର୍ କରିନେଉଛି, ଯାହାଫଳରେ ଆମର ପିଠାର ଇଏ ବାହାରିବନି। ତ ଦେଖନ୍ତୁ, ୟାକୁ 20 ମିନିଟ୍ ପାଇଁ ଛାଡ଼ିବା। 20 ମିନିଟ୍ ପରେ ଦେଖନ୍ତୁ, ପିଠାଟା ଆମର ହେଇଗଲାନି। ଆପଣମାନଙ୍କୁ ଦେଖାଉଛି, ହାତରେ ଉଠି ଗରମ ଅଛି। ଏଇ ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ନରମ ହେଇଛି। ୟାକୁ ଆପଣମାନେ ଥଣ୍ଡା ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ଥଣ୍ଡା ହେଇଗଲାନି ଆମର ପିଠାଟା। ଏଇ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ପ୍ଲେଟ୍ରେ ମୁଁ ବାହାର କରିନେଲି। ତ ଏବେ ମୁଁ ଗୋଟେ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ପିଠା କେତେ ସୁନ୍ଦର ନରମ ହେଇଛି, ଆର ବାସ୍ନା ବି ବହୁତ ବଢ଼ିଆ ବାହାରୁଛି। ଏଇ ଦେଖନ୍ତୁ, ଏତେ ସଫ୍ଟ ହେଇଛି ଏ ପିଠା। ଯେଉଁ ଆମେ ଛେନା ପାଣି ଦେଇଥିଲେ, ଖାଇବା ସୋଡ଼ା ଆଉ ଯେଉଁ ଦହି ଫଳରେ, ଆଉ ଏ ପିଠାଟା ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏମିତି ସବୁଗୁଡ଼ିକ ମୁଁ ବନେଇ ନେଇଥିଲି। ଆଉ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜଣାଇବା ପାଇଁ ଜମା ବି ଭୁଲିବେନି। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ଯାହାଫଳରେ ମୁଁ ଯେତେବେଳେ ଯେ ରେସିପି ଛାଡ଼ିବି, ପ୍ରଥମେ ଆପଣମାନେ ଦେଖିପାରିବେ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।